ପାଲକ୍ ପନୀରକୁ ନେଇ ବିଦେଶରେ ବିବାଦ। ଶେଷରେ ଆମେରିକା ୟୁନିଭର୍ସିଟିରୁ ବିଦା ହେଲେ ଭାରତର ଦୁଇ ଛାତ୍ର। ବିବାଦ ପାଇଁ ଶିକ୍ଷାନୁଷ୍ଠାନ ପ୍ରାୟ 1.5 କୋଟି ଟଙ୍କା ବି ଗଣିଲା। ତେବେ କ'ଣ ଏହି ବିବାଦ? ପାଳଙ୍ଗ ପନୀର ପାଇଁ କାହିଁକି ତଡ଼ା ଖାଇଲେ ଭାରତୀୟ ଛାତ୍ର? ଏବେ ଏହି ଘଟଣା ପ୍ରତିଟି ଭାରତୀୟଙ୍କୁ ବିସ୍ମିତ କରିଛି। ପାଳଙ୍ଗ ଶାଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ଭରି ରହିଥାଏ। ଏଥିରେ ଭିଟାମିନ୍ ଏ, ସି, K1 ସହିତ ଆଇରନ୍ ଓ କ୍ୟାଲସିୟମ ମଧ୍ୟ ରହିଥାଏ। ଏଣୁ ଭାରତୀୟ ଖାଦ୍ୟରେ ପାଳଙ୍ଗ ଶାଗର ବହୁଳ ବ୍ୟବହାର ହୁଏ। କିନ୍ତୁ ଏଠାରେ ଘଟଣା କିଛି ଅଲଗା। ପାଲକ୍ ପନୀର ଦୁଇ ଭାରତୀୟ ପିଏଚ୍ଡି ଛାତ୍ର ଓ ଛାତ୍ରୀଙ୍କୁ ଆମେରିକାରୁ ଘରର ରାସ୍ତା ଦେଖାଇଛି। ଏହି ବିବାଦୀୟ କାହାଣୀ ହେଉଛି ମଧ୍ୟପ୍ରଦେଶର ଆଦିତ୍ୟ ପ୍ରକାଶ ଓ ବାନ୍ଧବୀ ତଥା ପଶ୍ଚିମବଙ୍ଗର ଉର୍ମି ଭଟ୍ଟାଚାର୍ଯ୍ୟଙ୍କର। ଉଭୟ ଆମେରିକାର କୋଲୋରାଡୋ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରୁଥିଲେ। ସବୁଦିନ ପରି ଆଦିତ୍ୟ ନିଜ ଲଞ୍ଚ ବକ୍ସ ଧରି ଖାଇବାକୁ ଯାଇଥିଲେ। ଖାଇବା ପୂର୍ବରୁ ସେ ନିଜ ଡିପାର୍ଟମେଣ୍ଟର ମାଇକ୍ରୋୱେଭ୍ରେ ପାଲକ ପନୀରକୁ ଗରମ କରିଥିଲେ। ଠିକ୍ ସେହି ସମୟରେ ଜଣେ କର୍ମଚାରୀ ତାଙ୍କ ନିକଟକୁ ଆସି ଖାଦ୍ୟରୁ ଦୁର୍ଗନ୍ଧ ବାହାରୁଛି ବୋଲି କହିବା ସହ ତୁରନ୍ତ ଏହାକୁ ନେଇ ବାହାରକୁ ଚାଲିଯିବାକୁ କହିଥିଲେ। ମାତ୍ର ଆଦିତ୍ୟ ଏହା କେବଳ ଖାଦ୍ୟ ବୋଲି କହିଥିଲେ। ଏତିକିରେ ଘଟଣା କୋର୍ଟରେ ପହଞ୍ଚିଥିଲା। ଅଭିଯୋଗ ଥିଲା, ଆଦିତ୍ୟଙ୍କ ପାଇଁ କର୍ମଚାରୀ ଜଣକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ନିଷ୍ପତ୍ତି ଆସିଲା, ଆଦିତ୍ୟ ଓ ବାନ୍ଧବୀ ଉର୍ମି ୟୁନିଭର୍ସିଟିରୁ ବିଦା ହେବେ। ବିଶ୍ୱବିଦ୍ୟାଳୟ ଉଭୟଙ୍କୁ କ୍ଷତିପୂରଣ ବାବଦକୁ ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିବା ଜଣାପଡ଼ିଛି। ଏହି ଘଟଣାଟି 2023 ସେପ୍ଟେମ୍ବରରେ ଘଟିଥିଲା। 2 ବର୍ଷ ପରେ କୋର୍ଟ ରାୟ ଶୁଣାଇବା ପରେ ଚଳିତ ମାସରେ ଦୁଇ ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ଉଭୟ ପୂର୍ବରୁ କୋଲୋରାଡୋ ଜିଲ୍ଲା ଅଦାଲତଙ୍କ ଦ୍ୱାରସ୍ଥ ବି ହୋଇଥିଲେ। ବିଶ୍ୱବିଦ୍ୟାଳୟରେ ଦକ୍ଷିଣ ଏସିଆରୁ ଆସୁଥିବା ଛାତ୍ରଛାତ୍ରୀଙ୍କ ସହିତ ଭେଦଭାବ କରାଯାଉଥିବା ଅଭିଯୋଗ କରିଥିଲେ। ମାତ୍ର କୌଣସି ସୁଫଳ ମିଳିନଥିଲା। ଦୁଃଖର କଥା ହେଉଛି, ଆଦିତ୍ୟ ଓ ଉର୍ମି ବିଦେଶରେ ପଢ଼ିବା ଲାଗି ସେମାନଙ୍କ ପିତାମାତା ବହୁ ଖର୍ଚ୍ଚ କରିଥିଲେ। ହେଲେ ସାମାନ୍ୟ ଘଟଣାକୁ ନେଇ ତାଙ୍କୁ ପାଠପଢ଼ା ଅଧାରୁ ଛାଡ଼ିବା ଓ ଦେଶରୁ ଏପରି ଢଙ୍ଗରେ ତଡ଼ିଦେବାକୁ ଉଭୟ କଡ଼ା ଭାଷାରେ ନିନ୍ଦା କରିଛନ୍ତି। Bureau report, Argus digital.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.